ଯେ ମୋର ଯେ କଜନ ଭାଇ ଦୁଇ ଜଣ ମୋତେ ଜୀବନରେ ମାରିବାକୁ ଧମକ ଦେଇଛନ୍ତି, ମୋ ପରିବାରକୁ ଆଘାତ ଦେବାକୁ ଧମକ ଦେଇଛନ୍ତି, ମୋ ବାପାଙ୍କୁ ମାରିଦେବେ ବୋଲି କହିଛନ୍ତି। ଆଉ ସେ ବହି ଦୋକାନ ନେଇକି, ସେ ବହି ଦୋକାନ ମୋ ଜେଜେବାପା ବାପାଙ୍କୁ ବୁଝିବାକୁ ନେଇଛନ୍ତି, ଆଉ ତା ଦେହରେ ମୋର କିଛି ଭୂମିକା ନାହିଁ। ଆଉ ସେ ଘରେ ପଶିକି ପାଟିତୁଣ୍ଡ କରିବା, ଝଗଡ଼ା କରିବା, ପଇସା ମାଗିବା, ଧମକେଇବା, ଏଗୁଡ଼ା ମୋତେ କଷ୍ଟ ଲାଗିଲା। ମୁଁ ବୁଝେଇଲି। ଆଉ ମୋ ସ୍ତ୍ରୀ କୁ ଅସଭ୍ୟ ଅଶ୍ଳୀଳ ଭାଷା କହିବା ଆଉ ବଦନାମ କରିବା, ଏଗୁଡ଼ା ସବୁ ଖରାପ କଥା। ମୁଁ ସେଇଥିପାଇଁ ତାଙ୍କ ଏଗେନଷ୍ଟରେ ଥାନାରେ ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲା ପରେ ଥାନାବାଲା ଯେତେ ଥର ଫୋନ୍ କଲେ ସେମାନେ ଧରାଛୁଆଁ ଦେଲେ ନାହିଁ। କେସ୍ ହେଲାଣି। ଆଉ ମୁଁ ଆସିଥିଲି ଡିସିପି ସାର୍ଙ୍କୁ କହିବାକୁ ଯେ ମୋ ଉପରେ ପ୍ରେସର୍ ହେଉଛି ଯେ କେସ୍ ୱିଡ୍ର କରିନିଅ, କମ୍ପ୍ରମାଇଜ୍ କରିନିଅ। ଆଉ ଯେହେତୁ ମୋ ଜୀବନ ପ୍ରତି ବିପଦ ଅଛି, ମୁଁ କମ୍ପ୍ରମାଇଜ୍ କି ୱିଡ୍ର କରିଦେଲେ ସେମାନଙ୍କ ସାହସ ଆହୁରି ବଢ଼ିଯିବ। ଆଉ ବର୍ତ୍ତମାନ ସମୟରେ ଘରେ ଘରେ କ୍ରିମିନାଲ। ମୁଁ ଅସୁସ୍ଥ, ମୁଁ ସାମ୍ନା କରିବା ମୋର ସକ୍ଷମ ନାହିଁ, ଆଉ ମୋ ପିଲାମାନଙ୍କର ଲାଇଫ୍ ବିପଦରେ ଅଛି।
ତ କ'ଣ ମାନେ ସେ ଦୁଇ ଜଣ କିଏ ଯେଉଁମାନେ କଜିନ୍ ବ୍ରଦର ଆପଣଙ୍କୁ ଏଇଭଳି ଭଳିଆ ଧମକ, ଏଭଳି ମାରିବା ପାଇଁ ଥ୍ରେଟ୍ ଏଭଳିଆ ସବୁ ଦେଉଛନ୍ତି, କିଏ ସବୁ?
ଜଣେ ସବ୍ୟସାଚୀ ମିଶ୍ର, ସେ ଡାଇରେକ୍ଟ ଧମକ ଦେଉଛି। ଇନଡାଇରେକ୍ଟ ଧମକ ଦେଉଛି ସୌମିତ୍ରୀ ମିଶ୍ର।
ସେମାନେ ଆପଣଙ୍କୁ କେମିତି କୋଉ?
ସେ ବାପାଙ୍କ ବଡ଼ ଭାଇଙ୍କ ପୁଅ ଜଣେ, ଆଉ ଜଣେ ବି ବଡ଼ ଭାଇଙ୍କ ପୁଅ।
କେବେଠୁ ଏମିତି ହେଇ ଆସୁଛି?
ଦେଖନ୍ତୁ, ଫ୍ୟାମିଲି ଗଣ୍ଡଗୋଳ 35 ବର୍ଷ ହେଲା ହେଇଥିଲା, କିନ୍ତୁ ଏ ଦୋକାନ ଗଣ୍ଡଗୋଳଟା 10 ବର୍ଷ ହେଇଗଲାଣି। ଏବେ ସେମାନେ ମୋ ଦେହ ଖରାପ ପରେ ଡାଇରେକ୍ଟ ମାରିଦେବେ ବୋଲି ଧମକ ଦେଉଛନ୍ତି। ବାପା ମରିଯାଆନ୍ତୁ, ଦୋକାନ ସେ ନେଇଯାଆନ୍ତୁ, ଏହା ସେ ଚାହୁଁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଲାଇଫ୍ ସେଭ୍ ହଉ, ମୋ ପିଲାମାନେ ସେଭ୍ ରୁହନ୍ତୁ।
ତ ପୋଲିସ ଆକ୍ସନ୍ ନେଉ।
ହଁ, ଯେଉଁମାନେ ଧମକ ଦେଉଛନ୍ତି ମାରିଦେବେ, ମାରିଦେଇ ପାରନ୍ତି, ମୁଁ କହିପାରିବି, ବିଶ୍ୱାସ ନାହିଁ।